ନଭେମ୍ବର 11, ନଭେମ୍ବର 11 ତାରିଖ ଦିନ ଗୋଟେ ନୋଟିଫିକେସନ୍ ଆସିଥିଲା, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଓଡ଼ିଶା ତରଫରୁ ଆସିଥିଲା। କେଉଁ ବାବଦକୁ ନା OTET 2025ର ଏକ୍ଜାମ୍ ବାବଦକୁ। ଏହାର ଏକ୍ଜାମ୍ କେବେ ହେଉଛି, ଆପଣଙ୍କୁ ସେ ବାବଦକୁ ଅଲରେଡ଼ି ପୁରୁଣା ଭିଡ଼ିଓ ବା ଏହା ପୂର୍ବ ଭିଡ଼ିଓରେ ମୁଁ ଜଣାଇ ଦେଇଛି ଏବଂ ଏହାର ଆପ୍ଲିକେସନ୍ ବା ଆବେଦନ ପ୍ରକ୍ରିୟା କେବେଠୁ ଷ୍ଟାର୍ଟ ହେଇଛି, ସେସବୁ ବି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣାଇ ଦେଇଛି କି ତା'ର ଆପ୍ଲିକେସନ୍ର ଆବେଦନ ପ୍ରକ୍ରିୟା କେବେଠୁ ଷ୍ଟାର୍ଟ ହେଇଛି। 12 ତାରିଖରୁ ଷ୍ଟାର୍ଟ ହେଇଯାଇଛି ଏବଂ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ୟା ମଧ୍ୟରେ ଆପଣଙ୍କୁ ଯଥାଶୀଘ୍ର କ'ଣ କରିବାକୁ ପଡ଼ିବ? ଆପ୍ଲାଏ କରିବାକୁ ପଡ଼ିବ। ଆର ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି ଯାହା ଥିଲା, ସେ ବାବଦକୁ ବି ଆପଣଙ୍କୁ ସେ ଭିଡ଼ିଓରେ ମୁଁ ଜଣାଇ ଦେଇଛି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଆପଣ ସେ ଭିଡ଼ିଓକୁ ଯାଇ ତାକୁ ଆଉ ଥରେ ଦେଖିପାରିବେ। ଠିକ୍ ଅଛି। ତ ଆଜି ଆମେ ଏଇ OTET ବାବଦକୁ ଥିବା ସିଲାବସ୍ କ'ଣ ଅଛି, ତା ବାବଦକୁ ଆମେ ଏଠି ଆଜି କ'ଣ ହେବା, ଡିସ୍କସ୍ କରିନେବା। ତ ଚାଲନ୍ତୁ ନା କ'ଣ ଦେଖନ୍ତୁ, ଏଇଟା ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ କଟକ ଯେଉଁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଅଛି, ତାର ଯେଉଁ ସିଲାବସ୍ ଷ୍ଟ୍ରକ୍ଚର୍ ଅଛି, ତାକୁ ଆମେ ପ୍ରଥମେ ଦେଖିନେବା। ଦେଖନ୍ତୁ ନା, ଯେଉଁ ପେପର୍ 1 ଅଛି, ପେପର୍ 1 କଥା ମୁଁ କ'ଣ କହିଥିଲି ନା ପେପର୍ 1ରେ କ'ଣ ଅଛି? ଯେଉଁ ପିଲାମାନେ +2 କରୁଛନ୍ତି ଏବଂ +2, ସରି, +2 କରିସାରିଛନ୍ତି ଏବଂ ତା ସହିତ ସେମାନେ ସିଟି କରୁଛନ୍ତି, ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ରେ ଅଛନ୍ତି କିମ୍ବା ଯେଉଁମାନେ ପାସ୍ ଆଉଟ୍ କରିସାରିଛନ୍ତି, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଏହା ତା'ର ଏଲିଜିବିଲିଟି କ୍ରାଇଟେରିଆ ଥିଲା ଯେଉଁଟା। ଏବଂ ତାଙ୍କ ସହିତ କ'ଣ ଥିଲା? ଗୋଟେ କଣ୍ଟିନ୍ୟୁସନ୍ ସାର୍ଟିଫିକେଟ୍ ଦରକାର। କେଉଁମାନଙ୍କ ପାଇଁ? ଯେଉଁମାନେ ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ରେ ଅଛନ୍ତି। ଏଇଟା ତାଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି। ନହେଲେ ୟା ଦ୍ୱାରା ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏଇଟା ତାଙ୍କୁ କଲେଜ ତରଫରୁ ମିଳିବ କଣ୍ଟିନ୍ୟୁସନ୍ ସାର୍ଟିଫିକେଟ୍ ଏବଂ ଏହା ଦ୍ୱାରା ହିଁ ସେମାନେ ଏଟାକୁ ଆପ୍ଲାଏ କରିପାରିବେ, ନହେଲେ ନଚେତ୍ ଆପ୍ଲାଏ କରିପାରିବେ ନାହିଁ। ସେମିତି ଯେଉଁ ପିଲାମାନେ ପେପର୍ 2 ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବି ଯେଉଁମାନେ B.Ed ପିଲା ଅଛନ୍ତି, ସେମାନେ ଫାର୍ଷ୍ଟ ଇୟର୍ ପିଲା ଅଛନ୍ତି ଏବଂ ସେକେଣ୍ଡ ଇୟର୍ ପିଲା ଅଛନ୍ତି, ତାଙ୍କ ପାଇଁ ମଧ୍ୟ କଣ୍ଟିନ୍ୟୁସନ୍ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ିବ। ଏହା ହିଁ ତାଙ୍କର ସବୁଠାରୁ ବଡ଼ ଏଲିଜିବିଲିଟି କ୍ରାଇଟେରିଆ। ୟାକୁ ଯଦି ସେମାନେ କ'ଣ ଫୁଲଫିଲ୍ କରୁନାହାନ୍ତି ବା ୟାକୁ କ'ଣ ସେମାନେ ସବମିଟ୍ କରୁନାହାନ୍ତି ଅନଲାଇନ୍ ଆପ୍ଲିକେସନ୍ ଯେତେବେଳେ ଆପ୍ଲାଏ କରୁଛନ୍ତି, ତାହେଲେ ସେମାନେ ଏଟାକୁ ଏଲିଜିବଲ୍ ହେବେନି ପକାଇବା ପାଇଁ। ଏହା ସବୁବେଳେ ମନେ ରଖିବା ଜିନିଷଟା, ଏଇଟା ଇମ୍ପୋର୍ଟାଣ୍ଟ ଅଟେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ସେଥିପାଇଁ ଏଟାକୁ ମନେ ରଖିବା ନିହାତି ଜରୁରୀ ଅଟେ। ତ ଦେଖନ୍ତୁ, ଆମକୁ ଏଠି କ'ଣ ଅଛି, ସିଲାବସ୍ ବିଷୟରେ କଥା ହେବାର ଅଛି। ତ ଚାଲନ୍ତୁ, ଏ ବାବଦକୁ ଆମେ କଥା ହେଇଯିବା। ଦେଖନ୍ତୁ, ପେପର୍ 1 ପାଇଁ ଯେଉଁ ସିଲାବସ୍ ଅଛି, ଆପଣ ଦେଖିପାରୁଥିବେ ନା କେଉଁ କେଉଁ ଏରିଆ ପାଇଁ କ'ଣ ଅଛି, କ'ଣ କ'ଣ ସିଲାବସ୍ ଅଛି। ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କେତେ ମାର୍କ ଅଛି? 30 ମାର୍କ ଅଛି। ଆପଣଙ୍କୁ 30ଟି କ୍ୱେଶ୍ଚନ୍ ପଡ଼ିବ। ଏବଂ ସେଠି ଗୋଟେ ଦେଖନ୍ତୁ, ଏଠି ଡିଟେଲ୍ ରିମାର୍କରେ ଲେଖିଦେଇଛି। ଦେଖନ୍ତୁ, 30ଟି question on child development and pedagogy। ୟା ମତଲବ ଆପଣଙ୍କର 30ଟି question child development and pedagogy ତରଫରୁ ମିଳିବ। କିନ୍ତୁ ମନେ ରଖନ୍ତୁ, ସେମିତି ନୁହଁ। ଆପଣ ମନେ ରଖନ୍ତୁ, ସିଧା ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ 30ଟି କ୍ୱେଶ୍ଚନ୍ ପଡ଼ିବ, ସେଇଥିରୁ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟର 20 ମାର୍କ ପଡ଼ିବ, 20ଟି କ୍ୱେଶ୍ଚନ୍ ପଡ଼ିବ ଏବଂ ପେଡାଗୋଜିର 10ଟି କ୍ୱେଶ୍ଚନ୍ ପଡ଼ିବ। ମନେ ରଖନ୍ତୁ, ପେଡାଗୋଜି 10 ମାର୍କର ଆସିବ। ସେମିତି ଦେଖନ୍ତୁ, ନେକ୍ସଟ କ'ଣ ଅଛି ଆମର? ଲାଙ୍ଗୁଏଜରେ ଅଛି। ଲାଙ୍ଗୁଏଜରେ ବି ଟୋଟାଲ୍ କ୍ୱେଶ୍ଚନ୍ ମାର୍କ, କ୍ୱେଶ୍ଚନ୍ କେତେ ଅଛି ନା 30 ଅଛି। କ୍ୱେଶ୍ଚନ୍ କେତେ ଅଛି? 30 ଅଛି। ଏବଂ ମାର୍କ କେତେ ରହିବ? 30। ଏଥିରେ ବି ଲାଙ୍ଗୁଏଜ ରହିବ 20 ମାର୍କର ରହିବ ଏବଂ ଏଥିରେ 20 10 ମାର୍କ ରହିବ ପେଡାଗୋଜି ରହିବ। ସବୁବେଳେ ମନେ ରଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ଡେସ୍କ୍ରିପସନ୍, ସରି, ରିମାର୍କରେ କ'ଣ ଲେଖିଛି? ରିମାର୍କରେ ଅଲରେଡ଼ି ଲେଖିଦେଇଛି, in each subject area 20 question will be set from the contents and 10 question from the pedagogy। ଯେତିକି ବି ଏରିଆ ଅଛି ସିଲାବସ୍ର, ସେ ଏରିଆର 20 ମାର୍କ ଆପଣଙ୍କର କଣ୍ଟେଣ୍ଟରୁ ଆସିବ, ମାନେ ସେ ସବଜେକ୍ଟରୁ ଆସିବ ଏବଂ ପେଡାଗୋଜି ପଡ଼ିବ 10 ମାର୍କ। ଟୋଟାଲ୍ ମିଶିକି 30 ମାର୍କ। ମତଲବ ଏ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଯେଉଁ ଅଛି, ଏଠୁ 20 ମାର୍କ ହେବ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ କଣ୍ଟେଣ୍ଟରୁ ଏବଂ 10 ମାର୍କ ରହିବ ଆପଣଙ୍କର ପେଡାଗୋଜିରୁ। ସେମିତି ଲାଙ୍ଗୁଏଜରେ ଯେଉଁ ଅଛି, ଲାଙ୍ଗୁଏଜ ଯାହା ଅଛି, ଲାଙ୍ଗୁଏଜରେ ସେମିତି 20 ମାର୍କ ଆସିବ, 20 ମାର୍କର ରହିବ ଆପଣଙ୍କର ଏବଂ ପେଡାଗୋଜି ରହିବ 10 ମାର୍କର। ସେମିତି ଇଂଲିଶ ଲାଙ୍ଗୁଏଜ ଯେଉଁ 2 ରହିଲା, ସେଥିରେ ବି ଆପଣଙ୍କର ଇଂଲିଶର କ୍ୱେଶ୍ଚିନ୍ 20ଟି ପଡ଼ିବ ଏବଂ ପେଡାଗୋଜି ପଡ଼ିବ 10 ମାର୍କର। ତ ଟୋଟାଲ୍ 30। ସେମିତି ମ୍ୟାଥମେଟିକ୍ସରେ କ'ଣ ରହିବ? ସେମିତି 20ଟି କ୍ୱେଶ୍ଚିନ୍ ପଡ଼ିବ ମ୍ୟାଥମେଟିକ୍ସର ଏବଂ 10ଟି ପଡ଼ିବ ପେଡାଗୋଜି କ୍ୱେଶ୍ଚିନ୍। ସେମିତି ଏନଭାରମେଣ୍ଟାଲ ସାଇନ୍ସର କ'ଣ ପଡ଼ିବ ନା 20ଟି କ୍ୱେଶ୍ଚିନ୍ ସବଜେକ୍ଟ ୱାଇଜ୍ ପଡ଼ିବ, 20ଟି 20 ମାର୍କ ଏବଂ 10 ମାର୍କ ପଡ଼ିବ ପେଡାଗୋଜିର। ବୁଝିପାରୁଛନ୍ତି? ମତଲବ ଟୋଟାଲ୍ ପେଡାଗୋଜିର ମାର୍କ କେତେ ରହୁଛି? ଦେଖନ୍ତୁ, ଏଠି ରହିଲା 10, 10, 20, 10, 30, 10, 40, 50। ଟୋଟାଲ୍ ପେଡାଗୋଜି କେତେ ପଡ଼ୁଛି? ଟୋଟାଲ୍ ପେଡାଗୋଜି ପଡ଼ିବ ଆମର 50 ମାର୍କର ପେଡାଗୋଜି ପଡ଼ିବ। ଠିକ୍ ଅଛି। ଟୋଟାଲ୍ ମାର୍କ କେତେ ପେଡାଗୋଜି? ଟୋଟାଲ୍ ମାର୍କ ପେପର 1ର ଟୋଟାଲ୍ ପେଡାଗୋଜି ମାର୍କ ରହିବ 50 ମାର୍କର ରହିବ। ଏ ଦେଖନ୍ତୁ, ସେ ସାଇନ୍ସ ହୁଅନ୍ତୁ କିମ୍ବା ଆର୍ଟ୍ସ ହୁଅନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଏ ସିଲାବସ୍ଟା ପେପର ୱାନ୍ ପାଇଁ ସମାନ ହିଁ ରହିବ। ସେମିତି ପେପର ଟୁ ବି ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ପେପର ଯାହା ବି ସିଲାବସ୍ ଅଛି, ସମସ୍ତଙ୍କ ପାଇଁ ସେ ସେମ୍ ହିଁ ରହିବ, ବଦଳିବ ନାହିଁ। ଠିକ୍ ଅଛି? ଯାହା ଅଛି ସେୟା ହିଁ ରହିବ। କିନ୍ତୁ ମନେ ରଖନ୍ତୁ, ପେଡ଼ାଗୋଜି ରହିବ 50 ମାର୍କ। କଣ୍ଟେଣ୍ଟ ଓରିଏଣ୍ଟେଡ୍ ଯାହା କ୍ୱେଶ୍ଚିନ୍ ଆସିବ ସେୟା ରହିବ। ଦେଖନ୍ତୁ, ଏଠି ଆସିବ 20, 20, 40, 60। ଠିକ୍ ଅଛି? ଏଠି ରହିବ କେତେ? 80, 100। ଟୋଟାଲ୍ ରହିଲା କେତେ? 100 ମାର୍କ। ଟୋଟାଲ୍ କଣ୍ଟେଣ୍ଟର ମାର୍କ କେତେ ରହିବ? 100। ଟୋଟାଲ୍ କେତେ ରହିଲା ଆମର? 150 ମାର୍କ ବା 150 ମାର୍କର ଏକ୍ଜାମ୍ ହେବ। ପେପର ୱାନ୍ କେତେ ମାର୍କର ଏକ୍ଜାମ୍ ହେବ? 150 ମାର୍କର ଏକ୍ଜାମ୍ ହେବ। ଏତିକି କ୍ଲିୟର ହେଲା? ଚାଲନ୍ତୁ, ତାପରେ ଯିବା ପେପର ଟୁ, ଯେଉଁଟାକି ଦେଖନ୍ତୁ, ତାପରେ ଆସିଲା ପେପର ଟୁ। ପେପର ଟୁ କେଉଁମାନେ ଆପ୍ଲାଏ କରିପାରିବେ ନା, ପେପର ଟୁ ଆପ୍ଲାଏ କରିବେ ଯେଉଁମାନେ +3 କରିସାରିଛନ୍ତି, ତା ସହିତ ବିଏଡ଼୍ କରୁଛନ୍ତି କିମ୍ବା କରିସାରିଛନ୍ତି, ଯେଉଁମାନେ ଫାର୍ଷ୍ଟ ଇୟର୍ ଅଛନ୍ତି, ବିଏଡ଼୍ ଫାର୍ଷ୍ଟ ଇୟର୍ରେ କିମ୍ବା ସେକେଣ୍ଡ ଇୟର୍ରେ କିମ୍ବା ପାସ୍ ଆଉଟ୍ ହେଇସାରିଛନ୍ତି, ସେମାନେ ପେପର ଟୁକୁ ଆପ୍ଲାଏ କରିପାରିବେ। ଏବଂ ଯେଉଁ ପିଲା ଫାର୍ଷ୍ଟ ଇୟର୍ ଅଛନ୍ତି କିମ୍ବା ସେକେଣ୍ଡ ଇୟର୍ ଅଛନ୍ତି, ତାଙ୍କ ପାଇଁ ଗୋଟେ କଣ୍ଟିନ୍ୟୁସନ୍ ସାର୍ଟିଫିକେଟ୍ ଲାଗିବ, ଯାହା ତାଙ୍କୁ କଲେଜ ତରଫରୁ ଆଣିବାକୁ ପଡ଼ିବ କିମ୍ବା କୌଣସି ଫର୍ମକୁ ଆପଣ ଅନଲାଇନ୍ ଡାଉନଲୋଡ଼୍ କରି କଲେଜ ମାଧ୍ୟମରେ ତାକୁ ସିଲ୍ ସିଗ୍ନେଚର୍ କରି କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ସବମିସନ୍ ଟାଇମ୍ରେ ତାକୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ବା ଅପଲୋଡ଼ କରିବାକୁ ପଡ଼ିବ। ତେବେ ଯାଇ ଆପଣ ୟାକୁ ଆପ୍ଲାଏ କରିପାରିବେ, ନଚେତ୍ ଆପ୍ଲାଏ କରିପାରିବେ ନାହିଁ। ଏଇଟା ଅଲରେଡ଼ି ଆପଣଙ୍କୁ ବାର ବାର ମୁଁ ରିପିଟ୍ କରୁଛି ଏଥିପାଇଁ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏହାଦ୍ୱାରା ଆପଣ ୟାକୁ ଆପ୍ଲାଏ କରିପାରିବେ ନାହିଁ। ତ ଚାଲନ୍ତୁ, ଆମର ସିଲାବସ୍ କ'ଣ ଅଛି ତା ବାବଦକୁ ଆମେ ପ୍ରଥମେ ଦେଖିନେବା। ଦେଖନ୍ତୁ, ପେପର ଟୁ ପାଇଁ ଯେଉଁ ସିଲାବସ୍ ଅଛି, ଗୋଟେ ଅଛି କମ୍ପଲସରି ସବଜେକ୍ଟ, ଆଉ ଗୋଟେ ଅଛି ଅପସନାଲ୍ ସବଜେକ୍ଟ। କମ୍ପଲସରି ସବଜେକ୍ଟ କେତେ ମାର୍କର ରହୁଛି ନା 90 ମାର୍କର ରହୁଛି। କେତେ ମାର୍କ ରହୁଛି? 90 ମାର୍କର ରହୁଛି। କ'ଣ କ'ଣ ସବଜେକ୍ଟ ଅଛି ଦେଖନ୍ତୁ। କମ୍ପଲସରିରେ ସେଇ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି, ଲାଙ୍ଗୁଏଜ୍ ଅଛି ଏବଂ ଲାଙ୍ଗୁଏଜ୍ ଟୁ ଅଛି, language one and language two। Language ୱାନ୍ରେ ଆପଣଙ୍କର ଓଡ଼ିଆ ରହୁଛି, ଲାଙ୍ଗୁଏଜ୍ ଟୁରେ ଆପଣଙ୍କର ଇଂଲିଶ ରହୁଛି। ନା ଦେଖନ୍ତୁ, ନମ୍ବର ଅଫ୍ ମାର୍କ କେତେ ରହିବ ନା 30 ମାର୍କ ରହିବ। ଯେଉଁ CDP ଅଛି, ଏଥିରେ ଆପଣଙ୍କର କଣ୍ଟେଣ୍ଟ ଓରିଏଣ୍ଟେଡ଼ 20 ମାର୍କ ରହୁଛି ଏବଂ 10 ମାର୍କ ରହିବ ଆପଣ ପେଡାଗୋଜି। ସେମିତି କଣ୍ଟେଣ୍ଟ ଓରିଏଣ୍ଟେଡ଼ ଲାଙ୍ଗୁଏଜ୍ ୱାନ୍ ଯେଉଁ ଓଡ଼ିଆ ରହୁଛି ଆମର, ସେଥିରେ ରହୁଛି 20 ମାର୍କ ରହିବ କଣ୍ଟେଣ୍ଟ ଓରିଏଣ୍ଟେଡ଼ ବା ଓଡ଼ିଆ ଲାଙ୍ଗୁଏଜରୁ ଆସିବ ଏବଂ 10 ମାର୍କ ଆସିବ ଆପଣଙ୍କର ପେଡାଗୋଜିରୁ ଆସିବ। ସେମିତି ଲାଙ୍ଗୁଏଜ୍ ଟୁ ଯାହା ଅଛି ଆମର କମ୍ପଲସରି ସବଜେକ୍ଟ, ସେଥିରୁ କ'ଣ ଆସିବ ନା 20 ମାର୍କ ଆସିବ ଆପଣଙ୍କର ଇଂଲିଶରୁ ଆସିବ ଏବଂ 10 ମାର୍କ ଆସିବ ଆପଣଙ୍କର ପେଡାଗୋଜିରୁ। ଅଲରେଡ଼ି ଆପଣଙ୍କୁ ଏଠି ମେନସନ୍ କରିଦେଇଛି ରିମାର୍କ। ଦେଖନ୍ତୁ, in each subject area 20 question will be set from the contents and 10 question from the pedagogy। ଏଇଟା ମନେ ରଖିବେ। ତ କମ୍ପଲସରି ସବଜେକ୍ଟ ଆପଣଙ୍କର ପେଡାଗୋଜି କେତେ ମାର୍କର ଆସୁଛି? 30 ମାର୍କର ଆସୁଛି ଏବଂ 60 ମାର୍କ ଆସିବ ଆପଣଙ୍କର କଣ୍ଟେଣ୍ଟରୁ। ଏତିକି କଥା ବୁଝିପାରିଲେ କମ୍ପଲସରି ସବଜେକ୍ଟରେ କ'ଣ କ'ଣ ଆସୁଛି? ଚାଲନ୍ତୁ, ନେକ୍ସଟ ଆସିଲା କ'ଣ ଆପଣଙ୍କର ଅପସନାଲ୍ ସବଜେକ୍ଟ। ଅପସନାଲ୍ ସବଜେକ୍ଟ ପୁଣି କେମିତି ନା ଯେଉଁ ପିଲାମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛନ୍ତି, ସାଇନ୍ସ ବ୍ୟାକଗ୍ରାଉଣ୍ଡ କହିଲେ ଯେଉଁମାନେ ମ୍ୟାଥମେଟିକ୍ସ କିମ୍ବା ସାଇନ୍ସ ଅଛନ୍ତି, ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ କେତେ ମାର୍କ ଆପଣ ଏକ୍ଜାମ୍ କରିବାକୁ ପଡ଼ିବ? ତାଙ୍କୁ 60 ମାର୍କ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ। କେଉଁ ବାବଦକୁ ନା ମ୍ୟାଥମେଟିକ୍ସ ଆଉ ସାଇନ୍ସ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ଉପରେ। ତ ତାଙ୍କର 30 ମାର୍କ ଆସିବ ଗୋଟେ ମ୍ୟାଥମେଟିକ୍ସ ପାଇଁ ଆସିବ ଏବଂ 30 ମାର୍କ ଆସିବ ଆପଣଙ୍କର ସାଇନ୍ସ ପାଇଁ। ଟୋଟାଲ୍ କେତେ ଆସିଲା ଆପଣଙ୍କର? 60 ମାର୍କ। ତ ଯେଉଁ ପିଲାମାନେ ସାଇନ୍ସ କିମ୍ବା ମ୍ୟାଥମେଟିକ୍ସ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ କମ୍ପଲସରି ସବଜେକ୍ଟ ଯେଉଁ 90 ମାର୍କ ରହିଲା, ସେଇଟା ସମସ୍ତଙ୍କ ପାଇଁ ରହିବ, ଆର୍ଟ୍ସ ପିଲାମାନଙ୍କ ପାଇଁ ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ବି ରହିବ। ଏବଂ ଅପସନାଲ୍ ଦେଖନ୍ତୁ ଯେଉଁ ଅଛି ଆମର, ସେଥିରେ କ'ଣ ଅଛି? ଯେଉଁ ପିଲାମାନେ ଅଛନ୍ତି ମ୍ୟାଥମେଟିକ୍ସ କିମ୍ବା ସାଇନ୍ସ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ଅପସନାଲ୍ କ'ଣ ରହିବ? 60 ମାର୍କ ରହିବ, ଯାହାକି ମ୍ୟାଥମେଟିକ୍ସ ଆପଣଙ୍କୁ 30 ମାର୍କ ଦେବାକୁ ପଡ଼ିବ ଏବଂ ସାଇନ୍ସ ଆପଣଙ୍କୁ 30 ମାର୍କ ଦେବାକୁ ପଡ଼ିବ। ଟୋଟାଲ୍ କେତେ ଆସୁଛି ଆମର? ଟୋଟାଲ୍ ହେଇଗଲା ଆପଣଙ୍କର 150 ମାର୍କ ଏକ୍ଜାମ୍ ଦେବାକୁ ପଡ଼ିବ। ସେମିତି ଆର୍ଟ୍ସ ଷ୍ଟୁଡେଣ୍ଟ ଯେଉଁମାନେ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗସ୍ କରୁଛନ୍ତି, ଯେମିତିକି ଦେଖନ୍ତୁ ପଲିଟିକାଲ୍ ସାଇନ୍ସ ହେଇଗଲା, ହିଷ୍ଟ୍ରି ହେଇଗଲା, ଠିକ୍ ଅଛି। ସେମିତି ଯଦି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ଅପସନାଲ୍ ସବଜେକ୍ଟ ଅଛି, ଯାହାକି ତାଙ୍କୁ ଦେବାକୁ ପଡ଼ିବ ଅପସନାଲ୍ରେ। ଦେଖନ୍ତୁ, ଅପସନ୍ ବିରେ କ'ଣ ଅଛି ଆପଣଙ୍କର? ସୋସିଆଲ୍ ଷ୍ଟଡ଼ିଜ୍। ଯେଉଁ ପିଲାମାନେ ପଲିଟିକାଲ ମାନେ କ'ଣ କିମ୍ବା ଯେ ହିଷ୍ଟ୍ରି ଅଛନ୍ତି, ସାଇନ୍ସ ଅଛନ୍ତି ବା ଆର୍ଟ୍ସ ପିଲା ଅଛନ୍ତି ଯେଉଁମାନେ, ସେମାନଙ୍କ ପାଇଁ, ସେମାନଙ୍କୁ ବି କ'ଣ କରିବାକୁ 30 ମାର୍କର ହିଷ୍ଟ୍ରି ଆଉ ପଲିଟିକାଲରେ କ'ଣ ଦେବାକୁ ପଡ଼ିବ? ପଲିଟିକାଲ ସାଇନ୍ସରେ ଗୋଟେ କ୍ୱେଶ୍ଚନ୍ ଦେବା, ମାନେ 30ଟି କ୍ୱେଶ୍ଚନ୍ ଆଟେଣ୍ଡ କରିବାକୁ ପଡ଼ିବ ଏବଂ ଜିଓଗ୍ରାଫିରେ ସେମିତି 30ଟି କ୍ୱେଶ୍ଚନ୍ ଆଟେଣ୍ଡ କରିବାକୁ ପଡ଼ିବ। ଟୋଟାଲ୍ କେତେ? 60 ମାର୍କର କ୍ୱେଶ୍ଚନ୍ ତାଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ତ ଉପରେ କମ୍ପଲସରି ରହିଲା ସମସ୍ତଙ୍କ ପାଇଁ 90 ମାର୍କ। ଆର୍ଟ୍ସ ପିଲାଙ୍କ ପାଇଁ କେତେ ରହିଲା? ଏଠି ବି 60 ମାର୍କ ରହିଲା। ତ ତାଙ୍କ ପାଇଁ ଟୋଟାଲ୍ କେତେ ହେଲା? ୟାଙ୍କ ପାଇଁ ବି 150 ମାର୍କର ହେଇଗଲା। ତ ଟୋଟାଲ୍ 150 ମାର୍କର ତାଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। କମ୍ପ୍ଲିଟ୍। ଏତିକି ବୁଝିପାରିଲେ ପେପର ୱାନ୍ କିଏ ଦେଇପାରିବ, ପେପର ଟୁ କିଏ ଦେଇପାରିବ, କ'ଣ କେତେ ମାର୍କର ହେଉଛି, କେଉଁଥିରୁ କେତେ ମାର୍କ ଆସୁଛି, ଏସବୁ ଆପଣ ଏବେ ଭଲ ଭାବରେ ବୁଝିପାରୁଥିବେ ବୋଲି ମୁଁ ଭାବୁଛି। ତ ଠିକ୍ ଅଛି, ଏହା ଥିଲା ମୋଟାମୋଟି ଭାବରେ ସିଲାବସ୍ ଓଟିଇଟିର। ତ ଚାଲନ୍ତୁ, ନେକ୍ସଟ କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ ଦେଇଛି ତାକୁ ଦେଖିନେବା। ଦେଖନ୍ତୁ, ଗୋଟେ ଦେଇଛି NB ଦେଇଛି ବା ନୋଟେବୁଲ୍ ପଏଣ୍ଟ ଦେଇଛି ନା all 150 question All 150 question in each paper shall be multiple choice. କ'ଣ ହେବ ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଫୋର୍ ଚଏସେସ୍ ଓନ୍ଲି, ଚାରୋଟି ଅପସନ୍ ମିଳିବ ଆପଣଙ୍କୁ ଏବଂ ସେଥିରୁ ଆପଣଙ୍କୁ ଗୋଟେ ଚୁଜ୍ କରିବାକୁ ପଡ଼ିବ କରେକ୍ଟ ଆନ୍ସର୍କୁ। ଏତିକି କଥା ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ କ'ଣ ଅଛନ୍ତି? କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ଦିଆହେଇଛି, ଦେଖନ୍ତୁ ଆପଣଙ୍କୁ ଏଠି। ଏଇଠି ଦେଖନ୍ତୁ, ଏଠି ଆମର ଯେଉଁ ପେପର ୱାନ୍ ଅଛି, ପେପର ୱାନ୍ ବେସ୍ ଯେଉଁ ସିଲାବସ୍ ବେସ୍ଡ ହେଇକିନା ଅଛି, ମାନେ କେଉଁ ମାନେ ଷ୍ଟେଟ୍ରେ, ମାନେ କେତିକି ଲେଭେଲରେ ରହିବ କ୍ୱେଶ୍ଚନ୍ଟି। ଦେଖନ୍ତୁ, କ୍ଲାସ୍ 1 ଟୁ କ୍ଲାସ୍ ଭି ପର୍ଯ୍ୟନ୍ତ, ପ୍ରଥମ କ୍ଲାସ୍ଠୁ ଆରମ୍ଭ କରି ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ରହିବ। ତାଙ୍କର ଡିଫିକଲ୍ଟି ଲେଭେଲ୍ ରହିବ, ସେକେଣ୍ଡାରୀ ଷ୍ଟେଜ୍ର ଡିଫିକଲ୍ଟି ରହିବ। ସେମିତି ପେପର ଟୁ କେଉଁ କ୍ଲାସ୍ମାନଙ୍କ ପାଇଁ ନା କ୍ଲାସ୍ ସିକ୍ସରୁ ଆରମ୍ଭ କରି କ୍ଲାସ୍ 8 ପର୍ଯ୍ୟନ୍ତ ରହିବ, ଯାହାର ଡିଫିକଲ୍ଟି ଲେଭେଲ୍ ରହିବ ସେକେଣ୍ଡାରୀ ବା +2 ଲେଭେଲର ରହିବ। ଠିକ୍ ଅଛି? ଏତିକି କଥା ବୁଝିପାରୁଛନ୍ତି? କ୍ଲାରିଟି ରହିଯାଉଛି। ଚାଲନ୍ତୁ, ନେକ୍ସଟ ଆମର କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, କ୍ୱାଲିଫାଇଂ ଇନ୍ ମାର୍କସ୍, ଏଇଟା ଆମର ଇମ୍ପୋର୍ଟାଣ୍ଟ ଅଛି। କ୍ୱାଲିଫାଇଂ ଇନ୍ ମାର୍କସ୍, ଆପଣଙ୍କୁ କ୍ୱାଲିଫାଇଂ କରିବା ପାଇଁ କେତେ ଆବଶ୍ୟକତା ଅଛି? ଟୋଟାଲ୍ ତ ଆପଣଙ୍କ 150 ମାର୍କ ରହିଲା, 150 ମାର୍କ ରହିଲା। ତ କ୍ୱାଲିଫାଇଂ ମାର୍କ କେତେ ରହିବ ନା ଦେଖନ୍ତୁ, a candidate who score 60% or more in the TET examination will be considered as TET pass. ଯେଉଁ ପିଲାମାନେ 60 କିମ୍ବା 60ରୁ ଅଧିକା ରଖୁଛନ୍ତି 150ରୁ, ଠିକ୍ ଅଛି, ତାହେଲେ ସେମାନଙ୍କୁ କ'ଣ କରିବେ? ସେମାନଙ୍କୁ ପାସ୍ ବୋଲି ମନାଯିବ ବା ଟିଇଟି ଏକ୍ଜାମକୁ ସେମାନେ ପାସ୍ କଲେ ବୋଲି ତାଙ୍କୁ ଧରାଯିବ। ସେମିତି ଯଦି ଯେଉଁ କ୍ୟାଣ୍ଡିଡେଟ୍ SC, ST, SEBC କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ଟିଇଟି ପାସ୍ କରିବାର ମାନେ ସ୍କୋର କରିବା କେତେ, ସ୍କୋରିଂ କେତେ ଅଛି ତାଙ୍କ ପାଇଁ ମାର୍କ କେତେ ରହୁଛି ନା 50% ମାର୍କ। ମାନେ 150ରୁ ତାଙ୍କୁ କେତେ ରଖିବାକୁ ପଡ଼ିବ? ମାତ୍ର 75 ମାର୍କ ରଖିବାକୁ ପଡ଼ିବ, ତାହେଲେ ତାଙ୍କୁ ପାସ୍ ହେବ। 75 କିମ୍ବା 75ରୁ ଅଧିକା ସେ ଯଦି ରଖିଲେ, ତାଙ୍କୁ ଟିଇଟି ପାସ୍ କଲେ ବୋଲି ତାଙ୍କୁ ଧରାଯିବ। ସେମିତି ୱେଟେଜ୍ ଦେଖନ୍ତୁ, the weightage of the OTET score in the recruitment process shall be decided by the government of time to time. ସେ କ'ଣ କହୁଛି? ଓଟିଇଟିର ଯେଉଁ ୱେଟେଜ୍ ଅଛି, ସ୍କୋରିଂ ୱେଟେଜ୍, ତା କ'ଣ କରୁଛି ଗଭର୍ଣ୍ଣମେଣ୍ଟ ଟାଇମ୍ ଟୁ ଟାଇମ୍ ସେ କ'ଣ ଡିସାଇଡ଼୍ କରୁଛି। ତ ଗୋଟେ କଥା ମନେ ରଖିଲେ, ଏତିକି ଗୋଟେ କଥା ବୁଝିପାରିଲେ, ଯେଉଁ ଜେନେରାଲ ପିଲା ଅଛନ୍ତି ଆମ ପାଇଁ, ମାନେ ଅନରିଜର୍ଭ କ୍ୟାଟେଗୋରୀ ଅଛନ୍ତି, ତାଙ୍କୁ 60% ମାର୍କ ରଖିବାକୁ ପଡ଼ିବ କ୍ୱାଲିଫାଇଂ କରିବା ପାଇଁ। ST, SC, OBC ଯେଉଁ ପିଲା ଅଛନ୍ତି କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କ ପାଇଁ 50% ମାର୍କ ଅଛି କ୍ୱାଲିଫାଇଂ କରିବା ପାଇଁ। ମତଲବ 75%, 75 ମାର୍କ ରଖିବାକୁ ପଡ଼ିବ। ଏଠି ତାଙ୍କୁ 90 ମାର୍କ ରଖିବାକୁ ପଡ଼ିବ। ଠିକ୍ ଅଛି? ତେବେ ଯାଇ ତାଙ୍କୁ ପାସ୍ ବୋଲି ମନାଯିବ ବା ଧରାଯିବ। ଠିକ୍ ଅଛି? ଏ ଥିଲା ମୋଟାମୋଟି ଭାବରେ ଥିବା ଆମର ଇମ୍ପୋର୍ଟାଣ୍ଟ ସିଲାବସ୍ ବାବଦକୁ କିଛି କଥା। ମୁଁ ଭାବୁଛି ସମସ୍ତଙ୍କୁ ଏହା ବୁଝା ପଡ଼ିଯାଇଥିବ। ଏବଂ ଦେଖନ୍ତୁ, ଡିଟେଲ୍ ସିଲାବସ୍ ତା ତଳକୁ ଦେଇଦେଇଛି। ଏହାର ମାନେ କ'ଣ କରିବି, ଡେସ୍କ୍ରିପସନ୍ରେ ଆପଣଙ୍କୁ ଏହାର PDF link ମୁଁ ପ୍ରୋଭାଇଡ଼ କରିଦେବି। ଯଦି କୌଣସି ବି ସିଲାବସ୍କୁ ଆପଣ ଡାଉଟ୍ ଲାଗୁଛି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ, ପଚାରିପାରିବେ। ସେ ଟପିକ୍ ଉପରେ ଆମେ କ'ଣ କରିବା ନାଇଁ ଡିଟେଲ୍ ଭାବରେ ତା ଉପରେ ଆମେ ଡିସ୍କସନ୍ କରିବା। ତ ଏ ଥିଲା ଆମର ସିଲାବସ୍, ଓଟିଇଟି ଏକ୍ଜାମ୍ 2025 ବାବଦକୁ ସିଲାବସ୍ ଏମିତି ରହିବ ଏବଂ ମନେ କରୁଛି ସମସ୍ତଙ୍କୁ ଭଲ ଭାବରେ ବୁଝା ପଡ଼ିଥିବ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ପୁଣି ଥରେ ଦେଖା।